And this is the schedule. So now I am prepared to answer your question one by one.
Sir, एक सवाल है कि दिल्ली में चुनाव की घोषणा हो गई, आचार संहिता भी लागू हो गई। दिल्ली में जो हालात हैं, कानून व्यवस्था की स्थिति है, वो कितना कितना बड़ा कंसर्न है चुनाव आयोग के लिए? और दूसरा सवाल ये है कि जो आपने विकलांगों
ଭୋଟ ନିଆଯିବ ବା ମତଦାନ ହେବ ଏବଂ ଏଭଳି ଏକ ଘୋଷଣା ନିର୍ବାଚନ କମିଶନଙ୍କ ତରଫରୁ ହୋଇଛି। ଫେବୃଆରୀ 8 ତାରିଖ ହେଉଛି ଯେଉଁ ତାରିଖକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେଉଁ ତାରିଖରେ ଦିଲ୍ଲୀରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଫେବୃଆରୀ 8 ତାରିଖ ହେଉଛି ଦିଲ୍ଲୀରେ ଭୋଟ ଏବଂ 11 ତାରିଖରେ ବା 11 ଫେବୃଆରୀ 2020ରେ ମଙ୍ଗଳବାର ଦିନ ଭୋଟ ଗଣତି କରାଯିବ। ନିର୍ବାଚନ କମିଶନଙ୍କ ତରଫରୁ ଏହି ଘୋଷଣା କରାଯାଇଛି। କୁହାଯାଏ ଯେ ଦିଲ୍ଲୀରେ ଯିଏ ଯେତେ ସଫଳ, ସେ ରାଜନୀତିରେ ସେତିକି ସଫଳ ହୁଏ। ଗୋଟିଏ ଦିନରେ ଯାହା କୁହାଯାଉଛି, ସମସ୍ତ 70ଟି ଆସନରେ 11 ତାରିଖରେ ଗଣତି ଏବଂ 70 ଆସନରେ ମତଦାନ ସେଇ ଦିନରେ ହେବ। ଅର୍ଥାତ୍ ଫେବୃଆରୀ 8 ତାରିଖରେ 70ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ 11 ଫେବୃଆରୀ 2020 ଅର୍ଥାତ୍ ମଙ୍ଗଳବାର ଦିନ ଭୋଟ ଗଣତି କରାଯିବ। ଅର୍ଥାତ୍ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଗୋଟିଏ ଦିନରେ ସମସ୍ତ ଆସନରେ ଭୋଟ ନିଆଯିବ, 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଏବଂ ଏଥିରେ ଖାସ କରି 8 ତାରିଖରେ ଭୋଟ ନିଆଯିବ, 11 ତାରିଖରେ ଭୋଟ ଗଣତି କରାଯିବ ଏବଂ ଦିଲ୍ଲୀ ନିର୍ବାଚନରେ ଯିଏ ଯେତିକି ସଫଳ ହୁଏ, କୁହାଯାଏ ସେ ରାଜନୀତିରେ ସେତିକି ସଫଳ ହୋଇଥାଏ। ଏ ବାବଦରେ ଆମେ ଆଲୋଚନା କରିବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଦିଲ୍ଲୀରେ କେବେ ନିର୍ବାଚନ ହେବ ଏବଂ ବର୍ଷ ଆରମ୍ଭରୁ ଅର୍ଥାତ୍ ଫେବୃଆରୀ 8 ତାରିଖରୁ ନିର୍ବାଚନ ହେଉଛି ଏବଂ 11 ତାରିଖରେ ଭୋଟ ଗଣତି କରାଯିବ ଏବଂ 8 ତାରିଖ ଦିନ ହିଁ ସମସ୍ତ 70ଟି ଯାକ ବିଧାନସଭା ଆସନରେ ଭୋଟ ଗଣତି ବା ଭୋଟ କରାଯିବ ବା ମତଦାନ ହେବ। ମୋଟାମୋଟି ଏହି ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦିଲ୍ଲୀରେ ବର୍ତ୍ତମାନ ସାରା ଦେଶର ନଜର ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ।
ବିଲକୁଲ ଆପଣ ଠିକ୍ କହିଛନ୍ତି। ସମଗ୍ର ଦେଶବାସୀଙ୍କର ଆଜିଠୁ ଲକ୍ଷ୍ୟ ରହିବ ଯେ ଦିଲ୍ଲୀ ନିର୍ବାଚନ ଉପରେ। ଏଇଥିପାଇଁ ରହିବ ଯେ ଦିଲ୍ଲୀ ହେଉଛି ନ୍ୟାସନାଲ କ୍ୟାପିଟାଲ ଏବଂ ଏହାର ନ୍ୟାସନାଲ କ୍ୟାପିଟାଲ, ଏଠି ଆପଣଙ୍କର ପାଖାପାଖି କୋଟିଏ 20 ଲକ୍ଷ ଲୋକ ବସବାସ କରୁଛନ୍ତି। କୋଟିଏ 20 ଲକ୍ଷ ଯେଉଁ ଲୋକ ବସବାସ କରୁଛନ୍ତି, ଏମାନେ ସମଗ୍ର ଭାରତ ବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ Delhi represents religious, ethnic, geographical and linguistic diversity. ଏଠି ସବୁ ଧର୍ମର, ସବୁ ଜାତିର, ସବୁ ପରମ୍ପରାର ଲୋକ ବସବାସ କରୁଛନ୍ତି। ଦିଲ୍ଲୀ ହେଉଛି ଗୋଟେ ମିନିଏଚର ଇଣ୍ଡିଆ କହିଲେ ଆମକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାହାର ଯାହା ଫଳାଫଳ ରହିବ, ତାହା ଆଗାମୀ ଦିନର ଦେଶର ରାଜନୀତିକୁ ମଧ୍ୟ ବେଶ ପ୍ରଭାବିତ କରିବ। ଗୋଟେ କଥା ଏଠି ଦିଲ୍ଲୀରେ ଆମେ ଦେଖିବାର ଅଛି ଯେ ଦିଲ୍ଲୀ ରାଜନୀତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତକୁ ଯିଏ ଶାସନ କରୁଛନ୍ତି ବା ଆମର ଯେ ଫେଡେରାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସଂଘୀୟ ଶାସନ ବ୍ୟବସ୍ଥାରେ ରହିଥିବା ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ ଏବଂ ଅନୁରୂପ ଭାବରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଏବଂ ସିମିଲାରଲି ଆପଣ ଦେଖିବେ, ଅରବିନ୍ଦ କେଜରିୱାଲଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଲିଟମସ୍ ଟେଷ୍ଟ ଯେ ସିଏ ତାଙ୍କର ଶାସନ ବଜାଇ ରଖିପାରୁଛନ୍ତି ନାହିଁ।
Acid test ହେବ।
ଏବଂ କଂଗ୍ରେସ ପାଇଁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ କଂଗ୍ରେସ ଅରବିନ୍ଦ କେଜରିୱାଲଙ୍କ ଆସିବା ପୂର୍ବରୁ 15 ବର୍ଷ ଧରିକି ଦିଲ୍ଲୀକୁ ଶାସନ କରୁଥିଲା ଶିଲା ଦୀକ୍ଷିତଙ୍କର ନେତୃତ୍ୱରେ। ଗୋଟେ କଥା ହେଉଛି ଯେ ସବୁଠୁ ବଡ଼ ଆହ୍ୱାନ ରହୁଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, କାରଣ ଦିଲ୍ଲୀ ପ୍ରାଦେଶିକ ଶାସନରେ ସେମାନେ 22 ବର୍ଷ ଧରିକିରି ଆମେ କହିପାରିବା ଯେ ଗୋଟେ ଶାସନରୁ ନିର୍ବାସିତ ହେଇକିରି ଅଛନ୍ତି। ତ କ'ଣ ସେମାନେ କିଭଳି କିମିଆ କରିବେ, ପୁଣି ଥରେ ଶାସନକୁ ଆସିବେ, କଂଗ୍ରେସ କିଭଳି ତାର ମାନେ କହିପାରିବା ଷ୍ଟ୍ରାଟେଜି କରୁଛି, ଯେଉଁ ଯାହାକୁ ସେ 15 ବର୍ଷ ଧରି ଶାସନ କରୁଥିଲା କେଜରିୱାଲଙ୍କ ପୂର୍ବରୁ, ସିଏ କିଭଳି ଆସୁଛି ବା ଅରବିନ୍ଦ କେଜରିୱାଲ ସିଏ କିଭଳି ପୁଣି ଥରେ ଶାସନ କ୍ଷମତାକୁ ବଜାୟ ରଖୁଛନ୍ତି, ଏହାର ଆ ଉପରେ ସବୁ ମୋଟାମୋଟି ଭାବରେ ସମସ୍ତଙ୍କର ନଜର ରହିଛି। କିଏ କିଭଳି ଷ୍ଟ୍ରାଟେଜି ପ୍ଲେ କରୁଛି, ସେଇଟାକୁ ଦେଖିବାର ଅଛି।
ଓକେ, ତ ଦିଲ୍ଲୀ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ, ବିଶେଷ ଭାବରେ କେନ୍ଦ୍ର ସରକାର ଯିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଏସିଡ୍ ଟେଷ୍ଟ ହେବ ଏବଂ ଖାସ କରି ଅରବିନ୍ଦ କେଜରିୱାଲ ଯେଉଁ 5 ବର୍ଷର ସ୍ଥିର ସରକାର ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଏସିଡ୍ ଟେଷ୍ଟ କୁହାଯାଇପାରେ, କାରଣ ସେ ତାଙ୍କ ଲୋକପ୍ରିୟତାକୁ ଅତୁଟ ରଖିପାରୁଛନ୍ତି ନା ନାହିଁ, ନା ଭାରତୀୟ ଜନତା ପାର୍ଟି ବା ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ଚାଲୁଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଦିଲ୍ଲୀ।
ବିଲକୁଲ, କଂଗ୍ରେସ ପାଇଁ ଏଟା ସବୁଠୁ ବଡ଼ ଆହ୍ୱାନ। କଂଗ୍ରେସ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ତାଙ୍କର କଥାବାର୍ତ୍ତା ଚାଲିଥିଲା ଆପ୍ ଏବଂ କଂଗ୍ରେସ ଭିତରେ ଯେ ସେମାନେ ଗଠବନ୍ଧନ କରିକି ନିର୍ବାଚନ ଲଢ଼ିବେ, କିନ୍ତୁ ସେ ଯେଉଁ କଥାବାର୍ତ୍ତା ତାଙ୍କର ସଫଳ ହେଇନାହିଁ। ବର୍ତ୍ତମାନ ପରସ୍ପର ଅଲଗା ଭାବରେ ନିର୍ବାଚନକୁ ଯାଉଛନ୍ତି ଏବଂ କଂଗ୍ରେସ ଦାବି କରୁଛି ଯେ ଆମେ କ୍ଷମତାକୁ ଆସିବୁ। କିନ୍ତୁ ସେ ଦାବି କଲାବେଳେ ସେମାନଙ୍କର ସେଥିପାଇଁ ଯେଉଁ ପ୍ରସ୍ତୁତି, ଆମେ ଯଦି ନିରପେକ୍ଷ ଭାବରେ ସମୀକ୍ଷା କରିବା, ସେ ପ୍ରସ୍ତୁତି ଦେଖାଯାଉ ନାହିଁ। କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଧରଣର ଆମେ କହିପାରିବା ଗୋଟେ ଯେଉଁ ଗୋଟେ ସର୍ବଗ୍ରହଣୀୟ।
ନେତା ବା ଫେସ୍ ଚେହେରା ସେମାନେ ଉପସ୍ଥାପିତ କରିପାରୁନାହାନ୍ତି।
ଶୀଲା ଦୀକ୍ଷିତଙ୍କ ପରେ ଖାସ କରି କଂଗ୍ରେସରେ ଏବଂ ଦିଲ୍ଲୀ କଂଗ୍ରେସରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି କହିବାକୁ ଗଲେ।
ବିଲକୁଲ, ଶିଲା ଦୀକ୍ଷିତଙ୍କ ପରେ ସେଇଭଳି ଜଣେ ଚର୍ଚ୍ଚିତ ଚେହେରାକୁ ଆମେ ସାମ୍ନାରେ ଦେଖୁନୁ। ତାଙ୍କର ବର୍ତ୍ତମାନ ସୁଭାଷ ଚୋପ୍ରା ଯିଏ ସେଠି ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସିଏ ସେତେ ଜଣାଶୁଣା ଫେସ୍ ନୁହନ୍ତି। ବେଳେବେଳେ ବି ଏମିତି ଜଣାଶୁଣା ଫେସ୍ ନ ହେଇଥିଲେ ମଧ୍ୟ ଶାସନର ମାନେ ଆପଣଙ୍କର ନିର୍ବାଚନ ସଫଳତା ଆପଣ ମିଳିପାରେ।
ଅଜୟ ମାକନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ।
କିନ୍ତୁ ହଁ, ସେଇ ଯୋଉ ଅଜୟ ମାକନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ନେତୃତ୍ୱ ସବୁ ଅଛନ୍ତି, ସେମାନଙ୍କର ଗୋଟେ ମେଜର ରୋଲ ପ୍ଲେ କରୁଥିବା ଏଠି ଦେଖାଯାଇ ପାରୁନାହିଁ।
ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକୃତରେ ଅରବିନ୍ଦ କେଜରିୱାଲଙ୍କ ସମକକ୍ଷ ନେତା ଭାରତୀୟ ଜନତା ପାର୍ଟିରେ ମନୋଜ ତିୱାରୀ ନା ମନୋଜ ତିୱାରୀଙ୍କ ନାଁରେ ଯଦିଓ ନିର୍ବାଚନ ଲଢ଼ାଯିବ, କିନ୍ତୁ କୋଉଠି ନା କୋଉଠି ମୋଦି ମ୍ୟାଜିକ୍ ଏବଂ ଅମିତ ଶାହଙ୍କ ରଣନୀତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କିଭଳି ଭାବରେ ଲାଭପ୍ରଦ ହେଉଛି ବା ଫାଇଦାବାନ ସାବ୍ୟସ୍ତ ହେଉଛି, ତା ଉପରେ ଲଗାତାର ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋଟାମୋଟି ଭାବରେ ତ୍ରିମୁଖୀ ଲଢ଼େଇ ନା ଦ୍ୱିମୁଖୀ ଲଢ଼େଇ ହେବାକୁ ଯାଉଛି?